ନିଜର ସରଳ ଜୀବନଚର୍ଯ୍ୟା ଓ ସ୍ବଚ୍ଛ ଶାସନ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ନାମ ଓଡ଼ିଶାର ରାଜନୈତିକ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ସେ ଥିଲେ ମୂଲ୍ୟବୋଧ ରାଜନୀତିର ଅନନ୍ୟ ସନ୍ତକ। ଭଦ୍ରକର ଅଗ୍ରଣୀ ଅନୁଷ୍ଠାନ ଭଦ୍ରାଣୀ ପକ୍ଷରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ଆୟୋଜିତ ସଭାରେ ଉପସ୍ଥିତ ଥିବା ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କର ଉକ୍ତି ଥିଲା, ଜଣେ ଯୁଗାନ୍ତକାରୀ ବ୍ୟକ୍ତିତ୍ୱ ଥିଲେ ନବକୃଷ୍ଣ। ସେ ଥିଲେ ପ୍ରଥମ ଓଡ଼ିଆ ଯିଏ ବିଧାନସଭାରେ ଓଡ଼ିଆ ଭାଷାରେ ବଜେଟ୍ ଭାଷଣ ପ୍ରଦାନ କରିଥିଲେ। ଓଡ଼ିଆ ଭାଷା ଆଇନ ପ୍ରଣୟନ କରି ସମସ୍ତ ସରକାରୀ ଦପ୍ତରରେ ଓଡ଼ିଆ ଭାଷା ପ୍ରଚଳିତ ହେବ ବୋଲି ଘୋଷଣା କରିଥିଲେ। ତାଙ୍କ ପୁଣ୍ୟତିଥି ଅବସରରେ ସ୍ତମ୍ଭକାର ଅଭୟ ଦ୍ୱିବେଦୀଙ୍କ ପୌରାହିତ୍ୟରେ ଆୟୋଜିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଖ୍ୟାତନାମା ପ୍ରଫେସର ବ୍ରଜମୋହନ ମିଶ୍ର ଏବଂ ମୁଖ୍ୟ ବକ୍ତା ଅଧ୍ୟାପକ କୀର୍ତ୍ତନ ଦାସ ଯୋଗ ଦେଇଥିଲେ। ପ୍ରଫେସର ଶୈଳେନ୍ଦ୍ର ମହାପାତ୍ର ଏବଂ ଝରଣା ପଟ୍ଟନାୟକ ନବକୃଷ୍ଣ ଚୌଧୁରୀଙ୍କ ବ୍ୟକ୍ତିଗତ ଜୀବନର ଅନେକ ଦୃଷ୍ଟାନ୍ତ ଅବତାରଣା କରିଥିଲେ।
ସେ ଚିନ୍ତାଧାରାଟି କ'ଣ ଥିଲା? ସାଧାରଣ ଜୀବନଯାପନ କରିବା, ଅତି ସାଧାରଣ ଭାବରେ ଜୀବନଯାପନ କରିବା।
ଏହି ସଭାରେ ଭଦ୍ରକର ବିଶିଷ୍ଟ ବ୍ୟକ୍ତି ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିବା ବେଳେ ଇଞ୍ଜିନିୟର ଅଭୟ କୁମାର ପଣ୍ଡା ସଭା ପରିଚାଳନା କରିଥିଲେ। ଶେଷରେ ସାମାଜିକ କର୍ମୀ ବସନ୍ତ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ମୂଲ୍ୟବୋଧ ରାଜନୀତିର ଯିଏ ସନ୍ତକ ନବକୃଷ୍ଣ ଚୌଧୁରୀଙ୍କର ଶ୍ରାଦ୍ଧ ଦିବସ, 39ତମ ଶ୍ରାଦ୍ଧ ଦିବସ, ଏହି ଅବସରରେ ଆମର ଯେଉଁ ଶାସନ ବ୍ୟବସ୍ଥା ଏବଂ ବ୍ୟକ୍ତିଗତ ଜୀବନ, ତା ଭିତରେ ଯେଉଁ ଗୋଟେ ପାର୍ଥକ୍ୟ, ଆମେ ବୈଷମ୍ୟ ବର୍ତ୍ତମାନ ଦେଖିପାରୁଛୁ, 40 ବର୍ଷ ପୂର୍ବେ ସିଏ ଯେଉଁ ଆଦର୍ଶ ଆମ ପାଇଁ ଠିଆ କରିଦେଇ ଯାଇଛନ୍ତି, ଯେଉଁ ମାନଦଣ୍ଡ ପ୍ରସ୍ତୁତ କରିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ସେ ଆଲୋଚନା ପ୍ରସଙ୍ଗରେ ଆମେ ନବବାବୁଙ୍କୁ ସ୍ମରଣ କରିବା ସହିତ ସାମ୍ପ୍ରତିକ ରାଜନୀତିର ଅବକ୍ଷୟ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଏହା ହିଁ ଆଜି ସଭାର ଏକମାତ୍ର ଆଭିମୁଖ୍ୟ।
Bureau report, Utkal mail TV.